ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସମୀର ଦାଶ କହିଛନ୍ତି, କେମିତି ପ୍ରସ୍ତୁତ ହେବ ଗାଇଡଲାଇନ୍, ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା କରିବା ପାଇଁ ସଚିବଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଗାଇଡଲାଇନ୍ କ'ଣ ହେବ ସେ ନେଇ ନିଷ୍ପତ୍ତି ନିଆଯାଉଛି। ବିଭାଗୀୟ ସଚିବଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଥିବା କଥା କୁହାଯାଇଛି।
ଏସ୍ଆର୍ସିଙ୍କର ସ୍କୁଲ ଖୋଲିବା ସମ୍ପର୍କରେ ଡିକ୍ଲାରେସନ୍ ବାହାର ମୋ ନଜରକୁ ଆସିଛି। ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ ଏସ୍ଆର୍ସି ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ ଏସ୍ଆର୍ସି ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ ଏସ୍ଓପି ତା'ର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତା'ର ଏସ୍ଓପି ପ୍ରସ୍ତୁତ କରି ତା'ର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ ଏସ୍ଆର୍ସିଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।